ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁଣି ଥରେ ଆସିଗଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକୁ ଆମେ OSSC କହୁଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣମାନେ 9 ମାର୍ଚ୍ଚ 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 22 ଏପ୍ରିଲ 2022। ଆପଣମାନେ 22 ଏପ୍ରିଲ 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.ossc.gov.in। ଆପଣମାନେ ଏହି ୱେବସାଇଟ୍କୁ ଆସି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବେ ଜାଣନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ରଖାଯାଇଛି। ତା ସହିତ ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଦେଖନ୍ତୁ ଏବେ ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି। ଯଦି ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଓଡ଼ିଆ ଲେଖିବାର, ପଢ଼ିବାର, କହିବାର ଆସୁଥିବାକୁ ପଡ଼ିବ। ଆପଣଙ୍କର କ୍ୟାରେକ୍ଟର ମଧ୍ୟ ଭଲ ଥିବାକୁ ପଡ଼ିବ। ଆପଣଙ୍କର ଫିଜିକାଲ ଫିଟନେସ୍ ମଧ୍ୟ ଥିବାକୁ ପଡ଼ିବ। ଆପଣଙ୍କର ଗୋଟିଏ ମାତ୍ର ସ୍ତ୍ରୀ ଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ସେଭେନ୍ଥ କିମ୍ବା ମେଟ୍ରିକରେ ଓଡ଼ିଆ ସବଜେକ୍ଟ ମଧ୍ୟ ଥିବାକୁ ପଡ଼ିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଦେଖନ୍ତୁ ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଜାଣନ୍ତୁ ଏକ୍ଜାମିନେସନ୍ ଫି। ଏଥିରେ ଜେନେରାଲ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 200 ଟଙ୍କା ଏକ୍ଜାମିନେସନ୍ ଫି ରଖାଯାଇଛି। କିନ୍ତୁ SC, ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଟୋଟାଲ୍ 87 ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 29ଟି। ଫାଷ୍ଟ ଦେଖନ୍ତୁ, UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 46 ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 15ଟି। SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 15ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 11ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଚାରୋଟି। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଟୋଟାଲ୍ 15ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି। ଟୋଟାଲ୍ 87 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 29ଟି ପୋଷ୍ଟ ଭେକେନ୍ସି ବାହାରିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ତିନୋଟି ଷ୍ଟେଜ୍ରେ ଏକ୍ଜାମ୍ ହେବ। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ। ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର physical standard measurement and physical test ହେବ। ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଫାର୍ଷ୍ଟ ଷ୍ଟେଜ୍ରେ ଦେଖନ୍ତୁ, ଆପଣଙ୍କର ରିଟେନ୍ ଏକ୍ଜାମ୍ରେ ଜେନେରାଲ ଇଂଲିଶରେ 25 ମାର୍କ ଏକ୍ଜାମ୍ ହେବ, ଓଡ଼ିଆ ଲାଙ୍ଗୁଏଜରେ 25 ମାର୍କ ଏକ୍ଜାମ୍ ହେବ, ଜେନେରାଲ ଷ୍ଟଡ଼ିଜରେ 50 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ 100 ମାର୍କ ଏକ୍ଜାମ୍ ହେବ। ଫାଷ୍ଟ ଦେଖନ୍ତୁ physical standard measurement. General SEBC କ୍ୟାଟେଗୋରୀର ମେଲ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 168 cm, weight ରଖାଯାଇଛି 55 କେଜି। ଏଥିରେ ଚେଷ୍ଟ ରଖାଯାଇଛି 79 cm। ଚେଷ୍ଟ ଏକ୍ସପାଣ୍ଡେଡ଼ କଲାବେଳେ ଆପଣଙ୍କ ଚେଷ୍ଟ 84 ସେମି ହେଉଥିବାକୁ ପଡ଼ିବ। ସେମିତି ଜେନେରାଲ SEBC କ୍ୟାଟେଗୋରୀର ଓମେନ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 155 ସେମି, ୱେଟ୍ ରଖାଯାଇଛି 47.5 କେଜି। SC, ST କ୍ୟାଟେଗୋରୀର ମେଲ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 163 cm, weight ରଖାଯାଇଛି 50 କେଜି। ଏଥିରେ ଚେଷ୍ଟ ରଖାଯାଇଛି 76 cm। ଚେଷ୍ଟ ଏକ୍ସପାଣ୍ଡେଡ଼ କଲାବେଳେ ଆପଣଙ୍କ ଚେଷ୍ଟ 81 ସେମି ହେଉଥିବାକୁ ପଡ଼ିବ। ସେମିତି SC, ST କ୍ୟାଟେଗୋରୀର ଓମେନ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 150 ସେମି, ୱେଟ୍ ରଖାଯାଇଛି 45 କେଜି। ଏବେ ଫିଜିକାଲ୍ ଟେଷ୍ଟ ଦେଖନ୍ତୁ। ଏଥିରେ ରନିଂ ରଖାଯାଇଛି। 1600 ମିଟର ରନିଂକୁ ଆପଣଙ୍କର ମେଲ୍ମାନଙ୍କ ପାଇଁ 8 ମିନିଟ୍ ଦିଆଯାଇଛି, ଓମେନ୍ମାନଙ୍କ ପାଇଁ 10 ମିନିଟ୍ ଦିଆଯାଇଛି। ଏଥିରେ ସାଇକେଲିଂ 1600 ମିଟର ପାଇଁ ମେଲ୍ମାନଙ୍କ ପାଇଁ 5 ମିନିଟ୍ ରଖାଯାଇଛି, ଓମେନ୍ମାନଙ୍କ ପାଇଁ 7 ମିନିଟ୍ ରଖାଯାଇଛି। ସେମିତି ରନିଂ ଓଭର ଲୋ ହର୍ଡଲର ରଖାଯାଇଛି। 2 ଫିଟ୍ 6 ଇଞ୍ଚ ପାଇଁ ହାଇଟ୍ 110 ମିଟର ୱିଥ୍ 10 fights in 25 second କରିବାକୁ ପଡ଼ିବ। ସେମିତି ଓମେନ୍ମାନଙ୍କ ପାଇଁ 2 feet height 8 meter with 10 feet in 30 second, okay। ଏଥିରେ ବ୍ରଡ୍ ଜମ୍ପ ରଖାଯାଇଛି, 2 feet length in three ଆଟେମ୍ପ୍ଟରେ ରଖାଯାଇଛି ମେଲ୍ମାନଙ୍କ ପାଇଁ। ସେମିତି ଓମେନ୍ମାନଙ୍କ ପାଇଁ ରଖାଯାଇଛି 9 ଫିଟ୍ ଲେନ୍ଥ ଇନ୍ ଥ୍ରୀ ଆଟେମ୍ପ୍ଟରେ, ଓକେ। ଏବେ ଦେଖନ୍ତୁ, ଏଥିରେ ସୁଇମିଂ ଟେଷ୍ଟ ରଖାଯାଇଛି କ୍ୱାଲିଫାଇଂ ମେଲ୍ ଫିମେଲ୍ମାନଙ୍କ ପାଇଁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏଥିରେ ଆପଣଙ୍କୁ ସାଲେରୀ କେତେ ମିଳିବ ଜାଣନ୍ତୁ। ଏଥିରେ ଆପଣଙ୍କୁ ମାସକୁ 15,000 ଟଙ୍କା ସାଲେରୀ ମିଳିବ। ଆପଣମାନେ PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ମୁଁ ଏଇ PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇଛି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବା ପୂର୍ବରୁ PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।